ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଗକୁ ଆସିବାକୁ ଯାଉଛି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ ନିଯୁକ୍ତି, ଯାହାର ସର୍ବମୋଟ ପଦବୀ 421ଟି ଦେଖିବାକୁ ମିଳିବ। ଯେମିତିକି OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଦ୍ୱାରା ଏହାର ଭ୍ୟାକେନ୍ସି ଫିଲ୍ଅପ୍ ହେବାକୁ ଯାଉଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଡିଟେଲ୍ କ୍ରାଇଟେରିଆ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଚ୍ୟାନେଲକୁ ଯେତେବେଳେ ଆପଣମାନେ ନୂଆ ହୋଇଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ତ ଦେଖନ୍ତୁ, ଡେଟ୍ ଦେଲା ଦେଖନ୍ତୁ, 12/9/2022ରେ ପ୍ରକାଶିତ ହୋଇଛି। ଲେଟରଟା କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। From Shri Anand Kumar Satapathy, Under Secretary to Government. To ଦେଲା ଦେଖନ୍ତୁ, the Secretary, Odisha Staff Selection Commissioner. ସବଜେକ୍ଟରେ ଦେଲା ଦେଖନ୍ତୁ, online requisition for recruitment of 421 junior engineering in PRDW department. ତ ଦେଖନ୍ତୁ, PRDW ଡିପାର୍ଟମେଣ୍ଟରେ ଯେମିତିକି ଜୁନିୟର ଇଞ୍ଜିନିୟରିଂରେ ସର୍ବମୋଟ ପଦବୀ 421ଟି ଆଗକୁ ଆସିବାକୁ ଯାଉଛି। ଚାଲନ୍ତୁ, ଡିଟେଲ୍ ଭ୍ୟାକେନ୍ସି ଟେବୁଲଟି କାହାର ପାଇଁ କେତେ ଭ୍ୟାକେନ୍ସି ଅପଡ଼େଟ୍ ଡିଟେଲ୍ ଦେଖିବା। ତ ଦେଖନ୍ତୁ, ଭ୍ୟାକେନ୍ସି ଟେବୁଲ୍ ଦେଖିଲେ ଯେଉଁଥିରେ ସର୍ବମୋଟ ପଦବୀ 421ଟି ଦେଖିବାକୁ ମିଳିବ, ଯେଉଁଥିରେ ପଞ୍ଚାୟତରାଜ ଓ DW ଡିପାର୍ଟମେଣ୍ଟର ରହୁଛି। ସେଥିମଧ୍ୟରୁ UR ମାନଙ୍କ ପାଇଁ 194ରୁ ଓମେନ୍ମାନଙ୍କ ପାଇଁ 97ଟି ଭ୍ୟାକେନ୍ସି ଦେଖିବାକୁ ମିଳିବ। ସେଥିରୁ ST ପାଇଁ ରହୁଛି 79ଟି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ 40ଟି ଭ୍ୟାକେନ୍ସି ଦେଖିବାକୁ ମିଳିବ। ସେଥିମଧ୍ୟରୁ SC ପାଇଁ 7ଟି ଭ୍ୟାକେନ୍ସିରୁ ଓମେନ୍ମାନଙ୍କ ପାଇଁ ଚାରୋଟି ରହୁଛି। SEBC ପାଇଁ କୌଣସି ଭ୍ୟାକେନ୍ସି ନାହିଁ। ଏହିପରି ସର୍ବମୋଟ ପଦବୀ 421ଟି ଓଡ଼ିଶା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଭ୍ୟାକେନ୍ସି ଦେଖିବାକୁ ମିଳିବ। ଏହି ରିଲେଟେଡ଼୍ କୌଣସି ବି ଆପଣମାନଙ୍କର ଅଭିଯୋଗ କିମ୍ବା କୋଶ୍ଚିନ୍ ଥାଏ, ଆମ ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣମାନେ ଜଣାଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା all Odisha government job update ଇନଫର୍ମେସନ୍ଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।